ମୁଁ ପିତାମ୍ବର ମାଝୀ, ବାଲେଶ୍ୱର ନିର୍ମାଣ ମଜଦୁର ସଭା ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ବିଶ୍ୱ ଶ୍ରମିକ ଦିବସ। ବିଶ୍ୱ ଶ୍ରମିକ ଦିବସ ଚିକାଗୋ ସହରରେ ଆରମ୍ଭ ହୋଇଥିଲା। ସେଇଭଳି ଭାବରେ ଆଜି ଆମ ସାରା ଓଡ଼ିଶାର ଦେଖିବାକୁ ମିଳୁଛି। ସେଇଭଳି ଯେତେବେଳେ ବିଶ୍ୱ ଶ୍ରମିକ ଦିବସ ଆରମ୍ଭ ହୋଇଥିଲା, ଯେଉଁଭଳି ଶାନ୍ତି ଶୃଙ୍ଖଳା ରାସ୍ତାଘାଟ ଦେଖାଯାଇଥିଲା, ଜନଗହଳି ନଥିଲା, ସେଇଭଳି ଦିନ ଆଜି ମୋତେ ଦେଖିବାକୁ ମିଳୁଛି ସାରା ବିଶ୍ୱର। ଦୁଃଖ ଲାଗେ, ଆଜି ବିଶ୍ୱ ଶ୍ରମିକ ଦିବସ, ଆମର ଶ୍ରମିକ ଭାଇମାନେ ବହୁ ଜାଗାରେ ହଇରାଣ ହରକତ ହେଉଛନ୍ତି। ଅବଶ୍ୟ ଓଡ଼ିଶା ସରକାର, ରାଜ୍ୟ ସରକାର ସେମାନଙ୍କ ଦୁଃଖ ନିଶ୍ଚିନ୍ତ ବୁଝିଛନ୍ତି। ଦୂର ଦୂରାନ୍ତରୁ ଫେରାଇ ଆଣିବା ପାଇଁ ଯୋଜନା କରିଛନ୍ତି। ସେମାନଙ୍କୁ ନିର୍ମାଣ ଶ୍ରମିକ ପଞ୍ଜୀକରଣ ହୋଇଥିବା ଶ୍ରମିକମାନଙ୍କୁ 1500 ଟଙ୍କା ଦେଉଛନ୍ତି ଏବଂ ତାଙ୍କୁ କିଛି ସହାୟତା ମଧ୍ୟ ଯୋଗାଉଛନ୍ତି, ଚାଉଳ। କିନ୍ତୁ ଧନ୍ୟବାଦ ଦେଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ, ଏଭଳିଆ ମିଳିତ ସରକାର ଆମ ଭାଗ୍ୟରେ ଥିଲେ ମିଳେ। ଇଏ ବାଲେଶ୍ୱର ନିର୍ମାଣ ମଜଦୁର ସଭା ଏଭଳି ସରକାର ପାଇକି ଆଜି ଗର୍ବ କରୁଛି। ଇଏ ସରକାର ଆମେ ଏ ଦେହରେ ବିନ୍ଦୁଏ ରକ୍ତ ଥିଲା ପର୍ଯ୍ୟନ୍ତ ଶ୍ରମିକ ଭାଇମାନେ କେବେ ବି ଭୁଲି ପାରିବେନି। ଆଉ ଆଜି ବିଶ୍ୱ ଶ୍ରମିକ ଦିବସ ବାଲେଶ୍ୱର ନିର୍ମାଣ ମଜଦୁର ସଭା ବହୁ ଜନର ବହୁ ସଂଖ୍ୟାରେ ଆୟୋଜନ କରାଯାଇଥିଲା। ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା, ମଧ୍ୟ ବୈଠକ ହୋଇଥିଲା, ଆମ ରିଜଲ୍ୟୁସନ୍ ମଧ୍ୟ ପାସ୍ କରାଯାଇଥିଲା। ବହୁ ସଂଖ୍ୟାରେ ବହୁ ଆୟୋଜନ ଆଜି ବିଶ୍ୱ ଶ୍ରମିକ ଦିବସ ପାଳନ କରାଯିବାର ଇଚ୍ଛା ଥିଲା। ଏଇ ଯେଉଁ କରୋନା ଭାଇରସ ଏବଂ ସଂକ୍ରମଣ ଯେ ମାଡ଼ି ଆସିଛି, କରୋନା ମାଡ଼ି ଆସିଛି ଆମ ବିଶ୍ୱକୁ କିମ୍ବା ରାଜ୍ୟକୁ କିମ୍ବା ଆମ ଜିଲ୍ଲାକୁ। ତେଣୁକରି ବାଲେଶ୍ୱର ନିର୍ମାଣ ମଜଦୁର ସଭା ତରଫରୁ ଆମେ ଅନୁରୋଧ କରି କହୁଛୁ ଶ୍ରମିକ ଭାଇମାନଙ୍କୁ, ଘରେ ରହି ଦୂରତା ମେଣ୍ଟେନାନ୍ସ କରନ୍ତୁ, ସାମାଜିକ ସୁରକ୍ଷା ରକ୍ଷା କରନ୍ତୁ, ନିଜେ ଘରେ ରହି ଶ୍ରମିକ ଦିବସକୁ ପାଳନ କରନ୍ତୁ। କିନ୍ତୁ ବହୁ ସଂଖ୍ୟାରେ ଯୋଗ ଦେବା ଆବଶ୍ୟକତା ନାହିଁ। ଆଉ ସରକାରଙ୍କ ଗାଇଡ଼ଲାଇନ୍, ମାନୁଆଲ, ଇଏ ରେଜୁଲେସନକୁ ମାନିକି ଚଳନ୍ତୁ। ତେଣୁକରି ସରକାର ଆମ ପାଇଁ ବହୁତ କ୍ଷତିଗ୍ରସ୍ତ ହେଲେଣି, ବହୁତ ସହିଲେଣି। ତେଣୁକରି ଆମେ ବି ମଧ୍ୟ ଧୈର୍ଯ୍ୟ ଧରିପାରୁନି ସରକାର ଯେତିକି ଲସ୍ କଲେଣି। ଜୀବନରେ କେବେ ଆମେ ଦେଖିନଥିଲୁ, ଜନ୍ମ ହେଲା କତିରୁ ଟ୍ରେନ୍ ବନ୍ଦ ହେବା, ବସ୍ ବନ୍ଦ ହେବା, ଆଉ ଯାହା ସରକାର ସହାୟତା ଯୋଗାଉଛନ୍ତି ତାହା କେବେ ଆମେ ସ୍ୱପ୍ନରେ ବି ଭାବିନଥିଲୁ। ଏଭଳି ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଭଳି ସରକାରକୁ ଆମେ ଭୁଲି ପାରିବୁନି କେବେ ବି, ସ୍ୱପ୍ନରେ ଆମେ ଭୁଲ ବୁଝିପାରିବୁନି। ଆଉ ଯଦି କି କିଛି ସରକାରଙ୍କର କି ଆମର ଭୁଲ ଭଟିକା ଥାଏ, ଆପଣମାନେ କ୍ଷମା କରିନେବେ। ଆଉ ବିଶ୍ୱ ଶ୍ରମିକ ଦିବସ ଆମେ ଯେଉଁଭଳି ଭାବରେ ପାଳନ କରିବା ତା ଆଜି କରିପାରୁନୁ। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଆପଣମାନେ ଦୂରରେ ରହିକି ଶ୍ରମିକ ଦିବସଟିକୁ ପାଳନ କରନ୍ତୁ।